ଦୁଷ୍କର୍ମ ପୀଡ଼ିତାଙ୍କୁ ମିଳିଲା ନ୍ୟାୟ। ବିଜେପିରୁ ବହିଷ୍କୃତ ବିଧାୟକ କୁଲଦୀପ ସେଙ୍ଗରଙ୍କୁ ଆଜୀବନ କାରାଦଣ୍ଡ, 25 ଲକ୍ଷ ଟଙ୍କାର ଜରିମାନା ଦଣ୍ଡାଦେଶ ଶୁଣାଇଲେ ଦିଲ୍ଲୀର ତିସ୍ ହଜାରୀ କୋର୍ଟ। ନାଗରିକତା ସଂଶୋଧନ ଆଇନକୁ ନେଇ ଦିଲ୍ଲୀରେ ପୁଣି ବିକ୍ଷୋଭ ପାଇଁ ସଜବାଜ। ଲକ୍ଷ୍ନୌ ହିଂସା ମାମଲାରେ 150 ଗିରଫ। ୟୁପିରେ ଜାନୁଆରୀ 31 ଯାଏ 144 ଧାରା ଜାରି। ବିହାରରେ ଦ୍ୱିତୀୟ ଦିନ ପାଇଁ ବନ୍ଦ, ଦେଶବ୍ୟାପୀ ଆଲର୍ଟ। ମାଲିକର ଜୀବନ ଲାଗି ଜୀବନ ଦେଲା ପୋଷା କୁକୁର। ଘମାଘୋଟ ଲଢ଼େଇରେ ନାଗ ସହ କୁକୁର ମୃତ। ନୀରବ ଦ୍ରଷ୍ଟା ସାଜିଲେ ମାଲିକ। ଗଞ୍ଜାମ ଜିଲ୍ଲା ରଣ୍ଡା ବଜାରରେ ଅଭାବନୀୟ ଘଟଣା। 22ରେ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ମହାଲଢ଼େଇ। ଷ୍ଟାଡିୟମର ସୁରକ୍ଷା ସମୀକ୍ଷା କଲେ ଡିଜିପି। ସନ୍ଧାନୀ କୁକୁର ସହ ବମ୍ ଡିସ୍ପୋଜାଲ ସ୍କ୍ୱାଡ ଦ୍ୱାରା ଯାଞ୍ଚ। ସୁରକ୍ଷା ଦାୟିତ୍ୱରେ ରହିବେ 80 ପ୍ଲାଟୁନ୍ ଫୋର୍ସ। କାଲି ଦୁଇ ଟିମ୍ର ନେଟ୍ ପ୍ରାକ୍ଟିସ୍। ମଉଳିଲା ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଆଶା। ପୁଣି ମଧ୍ୟପ୍ରଦେଶର କାହ୍ନାକୁ ଫେରିଯିବ ବାଘୁଣୀ ସୁନ୍ଦରୀ। ଏନ୍ଟିସିଏରେ ନିଷ୍ପତ୍ତିକୁ ନେଇ ସ୍ଥାନୀୟ ବାସିନ୍ଦା ଖୁସି। ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କହିଲେ, ଆମେ ବିଫଳ କହିବା ଠିକ୍ ନୁହେଁ।